ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସ ପକ୍ଷରୁ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରବି ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ଓ ଚାଷୀଙ୍କ ଟୋକନ ଲାପ୍ସ, ଆକଳନ ଅନୁଯାୟୀ ଧାନ କିଣିବା ପାଇଁ ମଣ୍ଡିକୁ ଟାର୍ଗେଟ ଦେବାରେ କାଳକ୍ଷେପଣ ନୀତି ଚାଷୀଙ୍କ ପାଇଁ ବଡ଼ ଚିନ୍ତାର ବିଷୟ ହୋଇଛି। ସେହିପରି ରବି ଧାନ କିଣାରେ ଯେଉଁଭଳି ଅବ୍ୟବସ୍ଥା ଦେଖାଦେଇଛି, ଏହାର ଆଶୁ ସମାଧାନ ପାଇଁ ମହାମହିମ ରାଜ୍ୟପାଳ ହସ୍ତକ୍ଷେପ କରିବା ସହ ଚାଷୀଙ୍କ ସମସ୍ତ ବଳକା ଧାନ କ୍ରୟ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ପ୍ରଦାନ କରିବା ପାଇଁ ନିବେଦନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର କିଷାନ ସେଲ ପକ୍ଷରୁ ପ୍ରଦାନ କରାଯାଇଛି। ରେମୁଣା ବ୍ଲକ କଂଗ୍ରେସ କମିଟି ସଭାପତି ତରୁଣ ଦାସ, କିଷାନ ସେଲ ଜିଲ୍ଲା ସଭାପତି ନିରଞ୍ଜନ ବେହେରା, ବିଶ୍ୱନାଥ ଦାସ, କନେଇ ଚରଣ ବେହେରା, ପ୍ରଦୀପ ବେହେରା, ସୁକାନ୍ତି ଦାସ, ସୁଶାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମେ ଆମର ଜିଲ୍ଲା କୃଷକ ସେଲ୍ ସଭାପତି ସମ୍ମାନୀୟ ନିରଞ୍ଜନ ବେହେରା, ତାଙ୍କ ଆମ ସହିତ ସମସ୍ତେ ମିଶି ପିସିସି ପ୍ରେସିଡେଣ୍ଟଙ୍କର ଆହ୍ୱାନ କ୍ରମେ ଦାବିପତ୍ର ଦେବା ପାଇଁ ଆସିଛି ଯେ ଆମର ସାରା ଓଡ଼ିଶାରେ, ବାଲେଶ୍ୱର ମଧ୍ୟ ଧାନର ଅଭାବୀ ବିକ୍ରି ପାଇଁ ଯେ ଲୋକମାନଙ୍କର ଧାନ ବର୍ତ୍ତମାନ ସୁଦ୍ଧା ରହିଛି ଯେ ସେମାନେ ବିକ୍ରି କରିପାରୁନାହାନ୍ତି। ଟୋକନ କଟା ହେଉଛି, କିନ୍ତୁ ବହୁତ ଡେରି ହେଉଛି। ଆମେ ଚାହୁଁଛେ ଯାହା ବି ଧାନ ରହିଛି, ସରକାର ତାକୁ ତୁରନ୍ତ କିଣନ୍ତୁ ଏବଂ ଯେ ଆମର ଯେ ବୁରା ପଇସା ଦେଉନାହାନ୍ତି ଏବଂ ବିଭିନ୍ନ ସମସ୍ୟା ରହିଛି ଧାନ ବାବଦରେ, ସେଥିପାଇଁ କୃଷକମାନଙ୍କର ଯେଉଁ ଧାନ କିଣୁଛନ୍ତି, ଯେଉଁ ଅଭାବ ଅନଟନ ହେଉଛି, ଆର ସୁବିଧା କରିବା ପାଇଁ ଆମେ ଦାବିପତ୍ର ଦେଇଛୁ।
କ'ଣ ଦାବି କରିବେ?
ଦାବି କରିବୁ ଯେ ସରକାର ତୁରନ୍ତ ଯାହା ଧାନ ବାକି ଅଛି ଧାନ କିଣନ୍ତୁ ଏବଂ ଧାନର ଯେ କଥା ଧାନ କିଣିବା ପାଇଁ ଯେ ଟୋକନ କଥା ଭୁବନେଶ୍ୱରରେ ପଠା ହେଉଥିଲା, ସେଇଟା ଆମ ଲୋକାଲ ବାଲେଶ୍ୱର ଜିଲ୍ଲାରେ ହେଉ ତାଙ୍କର ସୁବିଧା ପାଇଁ ଏବଂ ଧାନ ଯାହା ରେଟ୍ ଥିଲା ଆଉ 500 ଟଙ୍କା ତାଙ୍କର ରେଟ୍ ବଢ଼ା କରାଯାଉ ଏବଂ ଯେ ଧାନର ଯେ ବୁରା ପଇସା ସେ ତୁରନ୍ତ ସେମାନେ ସେକ୍ରେଟାରୀ ପ୍ରଦାନ କରନ୍ତୁ।